ସ୍ୱାଗତମ, ସୁସ୍ୱାଗତମ। ଯୁକ୍ତ 3 ସମ୍ମାନ ଶ୍ରେଣୀରେ ଅଧ୍ୟୟନରତ ମୋର ପ୍ରିୟ ଅତି ଆପଣାର ସମ୍ମାନ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଜଣାଉଛି। ଆଜିର କାଳାଂଶରେ ଆମେ ଅଧ୍ୟୟନ କରିବା ବୈଦିକ ବ୍ୟାକରଣ, ବୈଦିକ ପ୍ରକରଣ, ସିଦ୍ଧାନ୍ତ କୌମୁଦୀର, ଯେଉଁଟା ତୁମର ପାଠ୍ୟ ବିଷୟମାନଙ୍କରେ ରହିଛି। ପୂର୍ବ ଶ୍ରେଣୀରେ ଆମେ କିଛି ସୂତ୍ର ଆଲୋଚନା କରିସାରିଛୁ, ଯେମିତି ଲେଟୋ ଡାଟୋ ବା ଲିଙ୍ଗର୍ଥ ଲେଟ୍, ଶିବ ବହୁଳଂ ଲେଟି, ଇତଶ୍ଚ ଲୋପ ପରସ୍ମୈ ପଦେଶୁ ଇତ୍ୟାଦି ସୂତ୍ର ସବୁ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ନୂତନ ସୂତ୍ର ଆଲୋଚନାକୁ ନେବୁ। ସେ ସୂତ୍ର ହେଉଛି ସ ଉତ୍ତମସ୍ୟ। ସ ଉତ୍ତମସ୍ୟ। ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 3428। 3428 ପାଣିନିଙ୍କର ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 3498। ସ ଉତ୍ତମସ୍ୟ, ଏଇ ଯେଉଁ ସୂତ୍ରଟି, ଏ ସୂତ୍ରଟିକୁ ଅନୁବର୍ତ୍ତନ ହେଉଛି ଲେଟୋ ଡାଟୌ। ଲେଟୋ ଡାଟୌ ସୂତ୍ର ପାଣିନିଙ୍କ 3494 ସୂତ୍ରରୁ ଲେଟଃ ବୈତୋନ୍ୟତ୍ର ପାଣିନିଙ୍କର 3496 ନମ୍ବର ସୂତ୍ର, ଏଥିରେ ସୂତ୍ରରୁ ବା, ଆଉ ଇତଶ୍ଚ ଲୋପ ପରସ୍ମୈ ପଦେଶୁ ପାଣିନିଙ୍କର 3497 ନମ୍ବର ସୂତ୍ର। ତାହେଲେ 94, 96, 97 ଏଇ ତିନୋଟି ସୂତ୍ରରୁ ଅନୁବର୍ତ୍ତନ ହେଇଛି ଏବଂ 97 ନମ୍ବର ସୂତ୍ରରୁ ଲୋପ ଅନୁବର୍ତ୍ତନ ହେଇଛି। ତାହେଲେ ସୂତ୍ରାର୍ଥ କ'ଣ ହେଉଛି ନା, ସେ କହୁଛନ୍ତି, ଦୀକ୍ଷିତ ଭଟ୍ଟଜୀ କହିଛନ୍ତି, ଲେଟ୍ ଉତ୍ତମ ସକାରସ୍ୟ ବା ଲୋପ ସ୍ୟାତ୍। କ'ଣ କହୁଛନ୍ତି? ଲେଟ୍ ଉତ୍ତମ, ଲେଟ୍ ଲକାର, ଲେଟ୍ ଅନୁବୃତ୍ତି ହେଇଛି, ଲେଟ୍ ଆଟ ସୂତ୍ର ଲେଟ୍ର ଅନୁବୃତ୍ତି ହେଇଛି। ଅତଏବ ଲେଟ୍ ଲକାରରେ ଆଉ କ'ଣ ନା ଉତ୍ତମ ପୁରୁଷରେ, ଲେଟ୍ ଲକାର ଉତ୍ତମ ପୁରୁଷରେ, ଉତ୍ତମ ପୁରୁଷରେ କ'ଣ ନା ମିପ୍ ବସ୍ ମସ୍, ଯେଉଁ ତିପ୍ ତସ୍ ଝି ତିଙ୍ଗ ପ୍ରତ୍ୟୟ କେମିତି ହେଉଛି? ତିଙ୍ଗ ପ୍ରତ୍ୟୟ ହେଉଛି 18ଟି ପ୍ରତ୍ୟୟ ରହିଛି। ଆତ୍ମନେପଦୀ ପାଇଁ 9ଟି, ପରସ୍ମୈପଦୀ ପାଇଁ 9ଟି। କାହିଁକି 9ଟି ପ୍ରତ୍ୟୟ ରହିଛି ନା ପ୍ରଥମ ପୁରୁଷ ଏକବଚନ, ଦ୍ୱିବଚନ, ବହୁବଚନ, ମଧ୍ୟମ ପୁରୁଷ ଏକବଚନ, ଦ୍ୱିବଚନ, ବହୁବଚନ ଏବଂ ଉତ୍ତମ ପୁରୁଷ ଏକବଚନ, ଦ୍ୱିବଚନ, ବହୁବଚନ। ତାହେଲେ 3 3 6 3 9 ହେଲା ଆତ୍ମନେପଦୀ ପାଇଁ। ସେମିତି ପରସ୍ମୈପଦୀ ପାଇଁ ମଧ୍ୟ 9ଟି। ତାହେଲେ ପରସ୍ମୈପଦୀ ପାଇଁ ହେଲା କ'ଣ ନା ତିପ୍ ତସ୍ ଝି ପ୍ରଥମ ପୁରୁଷ, ତିପ୍ ତସ୍ ଝି, ସିପ୍ ଥସ୍ ଥ ହେଲା ମଧ୍ୟମ ପୁରୁଷ ଏବଂ ମିପ୍ ବସ୍ ମସ୍ ହେଲା ଉତ୍ତମ ପୁରୁଷ। ତାହେଲେ ସେ କହୁଛନ୍ତି ଏଇଠି କ'ଣ କହୁଛନ୍ତି ନା ଲେଟ୍ ଲକାରରେ ଉତ୍ତମ ପୁରୁଷରେ ଥିବା ସକାରର, ଉତ୍ତମ ପୁରୁଷରେ ସକାର କୋଉଠି ଅଛି? ସକାର ପ୍ରତ୍ୟୟ ନା ମିପ୍ ବସ୍ ମସ୍, ମିପ୍ଟାରେ ନାହିଁ କିଛି, ବାକି ରହିଛି ବସ୍ ଆଉ ମସ୍। ତାହେଲେ ଏଇ ଯେଉଁ ସକାରର ଲୋପ ବା ସ୍ୟାତ, ବା ମାନେ ବିକଳ୍ପରେ ଲୋପ ହେବ, ଅର୍ଥାତ୍ କେତେବେଳେ ଲୋପ ହେବ, କେତେବେଳେ ଲୋପ ହେବ ନାହିଁ। ଯେମିତି କରବାବ କରବାବହ, ଯେତେବେଳେ ସକାର ଲୋପ ହୋଇଯାଇଛି ସେତେବେଳେ ଖାଲି କରବାବ, ବିସର୍ଗ ନାହିଁ। ଯେତେବେଳେ ସକାର ଲୋପ ନ ହେଇଛି ସେତେବେଳେ କରବାବ ହେଇଛି, ବିସର୍ଗ ରହିଛି। ତାହେଲେ କରବାବହ କରବାବ। ତାପରେ ଏଇଭଳି ଭାବରେ ଆମେ ଦେଖିଲେ କ'ଣ ନା ଏଇ ସୂତ୍ରରେ ସେ କହିଲା କ'ଣ ନା ଲେଟ୍ ଲକାର ଉତ୍ତମ ପୁରୁଷ ଦ୍ୱିବଚନ ଏବଂ ବହୁବଚନ, ଏକବଚନ ନାହିଁ, ମିପ୍ରେ ନାହିଁ, ଦ୍ୱିବଚନ ଏବଂ ବହୁବଚନରେ କ'ଣ ହୁଏ ନା ଥିବା ସକାରର ବିକଳ୍ପରେ ଲୋପ ହୁଏ, ଅର୍ଥାତ୍ କେତେବେଳେ ଲୋପ ହୁଏ, କେତେବେଳେ ଲୋପ ମଧ୍ୟ ହୁଏ ନାହିଁ। ତାହେଲେ ଦେଖିବା କେମିତି ଭାବରେ ପ୍ରକ୍ରିୟା ହେଇଛି। କରବାବହ କରବାବ, ଦେଖ ପ୍ରଥମ ହେଲା କୃ ଧାତୁ, କୃ ଧାତୁ ଲେଟ୍ ଲକାର ଆମେ ନେଲେ। ତାହେଲେ କୃ ଧାତୁ ଲେଟ୍ ଲକାରରେ କେମିତି ହେଲା? ଲିଙ୍ଗ ଅର୍ଥ ଲେଟ୍ ପଢ଼ି ସାରିଛେ, ଲିଙ୍ଗ ଲକାର ଅର୍ଥରେ ବିଧି ଆଦି, ବିଧି ହେତୁ ହେତୁମତ ଇତ୍ୟାଦି ଅର୍ଥରେ ଲେଟ୍ ଲକାର ହେଉଛି, ଲିଙ୍ଗ ଲକାର ଅର୍ଥରେ ଲେଟ୍ ଲକାର ହେଉଛି, ଲିଙ୍ଗ ଅର୍ଥେ ଲେଟ୍ ହେଲା, ଅର୍ଥାତ୍ ଲେଟ୍ ଲକାର ହେଲା। ଲେଟ୍ ଲକାର ହେବା ପରେ ସେ କହୁଛି ମଧ୍ୟମ ପୁରୁଷ ଦ୍ୱିବଚନ ବହୁବଚନ, ମିପ୍ ବସ୍ ମସ୍, ଆମେ ଦ୍ୱିବଚନ ନେଲେ କର ବାବ ହେଉଛି ଦ୍ୱିବଚନ, ତାହେଲେ ବସ୍ ହେଲା। ତାହେଲେ କୃ ଯୁକ୍ତ ବସ୍, ଲେଟ୍ ଲକାରର ବସ୍ ହେଲା। ତାହେଲେ କୃ ବସ୍ ହେଲା ପରେ ଏଠି କ'ଣ ହେଲା ନା ସେ କହୁଛି ତନାଦି କୃଭ୍ୟ ଉ, ଏଠି ଉ ବିକିରଣ। ବିକିରଣ କ'ଣ କୁହାଯାଏ ନା ଧାତୁ ଏବଂ ପ୍ରତ୍ୟୟ ମଧ୍ୟରେ ହେଉଥିବା ଆଗମକୁ ବିକିରଣ ବୋଲି କୁହାଯାଏ। ତେବେ କୃ ଧାତୁ ଏବଂ ବସ୍ ପ୍ରତ୍ୟୟ ମଧ୍ୟରେ ଯେଉଁ ଆଗମଟି ହେଲା, ଏକ ବିକିରଣ କୁହାଯାଏ। ତାହେଲେ ତନାଦି କୃଭ୍ୟଃ ଉ, ଅର୍ଥାତ୍ କୃ ଧାତୁ ତନାଦି ଗଣୀୟ ହୋଇଥିବାରୁ ତା ଦେହରେ ଉ ବିକିରଣ ହେଲା। ତାହେଲେ କୃ ଉ ଯୁକ୍ତ ବସ୍। ତାପରେ ଆସିଲା ଲେଟୋ ଡାଟୋ ପଡ଼ିଛେ। ଲେଟୋ ଡାଟୋ ସୂତ୍ର ବଳରେ କ'ଣ ହେଲା ନା ଅଟ ଆଟ ଆଗମ ହେବ। ଅତଏବ କର ବାବ ଅଛି, ଆକାର ଅଛି, ଅତଏବ ଆଟ ଆଗମ ହେଲା। ଆଟ ଆଗମ ଏକ ଟି ହେଇଥିବାରୁ ଆଦ୍ୟନ୍ତ ଟକିତ ସୂତ୍ର ଅନୁସାରେ ବସ୍ ପ୍ରତ୍ୟୟର ପୂର୍ବରୁ ଆଗମ ହେଲା। ତାହେଲେ କୃ ଯୁକ୍ତ ଉ ଯୁକ୍ତ ଆଟ ଯୁକ୍ତ ବସ୍ ହେଲା। ଏହିପରି ଥିବା ଅବସ୍ଥାରେ କ'ଣ ହେଲା ନା ରହିଲା ହେଉଛି କୃ ଉ ଆଟର ଆ ରହିଲା ଆଉ ଟକାର ଲୋପ ହେଇଗଲା। ତାହେଲେ ରହିଲା କ'ଣ? କୃ ଉ ଆ ବସ୍ ରହିଲା। ହଳନ୍ତ୍ୟମ ତସ୍ୟ ଲୋପ ସୂତ୍ରରେ ଯେଉଁ ବସ୍ ଆର ଟକାର ଲୋପ ହେଇଗଲା। ଆଉ କିନ୍ତୁ ସର ସକାର ଲୋପ ହେଲା ନାହିଁ। ନ ବିଭକ୍ତ ତୁଷ୍ମା ପାଣିନିଙ୍କର ସୂତ୍ର ଅନୁସାରେ ବସ୍ରେ ଥିବା ସକାର ଲୋପ ହେଲା ନାହିଁ। ତାପରେ କୃ ଉ ଆ ଯୁକ୍ତ ବସ୍ ଏଇଭଳି ଥିବା ଅବସ୍ଥାରେ କ'ଣ ହେଲା ନା ସାର୍ବଧାତୁକ ଆର୍ଦ୍ଧଧାତୁକ ଏଇ ସୂତ୍ର ଅନୁସାରେ ତାହେଲେ କୃରେ ଥିବା ରୁକାରର କ'ଣ ହେଲା ନା ଗୁଣ ହେଇଗଲା। ରୁକାରର ଗୁଣ ହେଇକି କ'ଣ ହେଲା ନା କର ହେଇଗଲା। ତାହେଲେ କୃର କର ହେଇଗଲା। ତାହେଲେ କର ଉର କ'ଣ ହେଲା ନା ଉରଣର ଅପର ଉର ହେଉଛି ସମ୍ପ୍ରସାରଣ ହେଇକି ଓ ହେଲା। ତାହେଲେ କ'ଣ ହେଲା? କର ଓ ଆ ବସ୍ ଏଇଭଳି ରହିବା ଅବସ୍ଥାରେ କ'ଣ ହେଲା ନା ଗୋଟେ ସନ୍ଧି ସୂତ୍ର ଏଚୋ ୟବାୟାବହ ସୂତ୍ର ଅନୁସାରେ କ'ଣ ହେଲା? ଓ ଆଉ ଆ ଏ ଦୁଇଟି ସନ୍ଧି ହେଇକିରି ଓର ଅବ ହେଲା। ଓର ଅବ ଆଦେଶ ହେଲା। କର ଅବ ଆ ବସ୍ ଏଇଭଳି ରହିଲା। ଏଇଭଳି କ'ଣ ହେଲା? କର ଅବ ଆ ବସ୍ ଥିଲା, କର ଅବ ଦୁଇଟା ମିଶିଗଲା, କରବ ହେଇଗଲା। ତାହେଲେ କରବ ଆ ଆଉ ବସ୍, ବସ୍ର କ'ଣ ହେଲା ନା ବସ୍ର ଯେଉଁ ଦନ୍ତେସ୍କାର ରହିଛି, ଏଇ ଦନ୍ତେସ୍କାରଟି ବର୍ତ୍ତମାନ ଆଲୋଚ୍ୟ ସୂତ୍ରରେ ଲୋପ ହେବ। ଆଲୋଚ୍ୟ ସୂତ୍ର ସ ଉତ୍ତମସ୍ୟ, ଏ ଆଲୋଚ୍ୟ ସୂତ୍ର କ'ଣ କହୁଛି ନା ଲେଟ୍ ଲକାର ଉତ୍ତମ ପୁରୁଷ ଦ୍ୱିବଚନ ଏବଂ ବହୁବଚନରେ ଥିବା ବସ୍ ଏବଂ ମସ୍ ପ୍ରତ୍ୟୟ ଏହାର ଥିବା ଦନ୍ତେଶକାରଟି ଲୋପ ହେବ। ଅତଏବ ବସ୍ର ଦନ୍ତେଶକାର ଲୋପ ହେଇଥିଲା। ସେଠି ବସ୍ର ଦନ୍ତେଶକାର ଲୋପ ହେଇନଥିଲା ନ ବିଭକ୍ତ ତୁଷ୍ମା ବଳରେ, କିନ୍ତୁ ଏଇଠି ସ ଉତ୍ତମ ସୂତ୍ର ବଳରେ କ'ଣ ହେଲା ନା ଦନ୍ତେଶକାର ଲୋପ ହେବ ବିକଳ୍ପରେ। ଅର୍ଥାତ୍ ଆମେ ବିକଳ୍ପ ଚାହିଁଲେ ଲୋପ କରିପାରିବା, ଚାହିଁଲେ ମଧ୍ୟ ଲୋପ କରିପାରିବା ନାହିଁ। ଯଦି ବକାର ବସ୍ରେ ଦନ୍ତେଶକାର ଲୋପ କରିଦେଲା କ'ଣ ହେଲା? କରବ ଆ ବ ରହିଲା। ତାହେଲେ କରବ ଯୁକ୍ତ ଆ କରବା ବ ରହିଲା, କରବା ବ ହେଇଗଲା। ଯଦି କର ବରେ ଦନ୍ତେଶକାର ରଖିବା ତାହେଲେ ଦନ୍ତେଶଟା ବିସର୍ଗ ହେଇଯିବ। ଯେ ଶସ ଜୁସରୋ ଖରବସାନୟୋ ବିସର୍ଜନୀୟ ଇତ୍ୟାଦି ସୂତ୍ର ଅନୁସାରେ କରବାବହ ମଧ୍ୟ ହେଇପାରିବ। ତେଣୁ ଏଇଭଳି ଭାବରେ ଆମେ ଜାଣିଲେ କ'ଣ ନା କରବାବ ଆଉ କରବାବହ ଏଇଭଳି ଦୁଇ ପ୍ରକାର ରୂପ ସିଦ୍ଧି ଆମେ ପାଉଛେ ସ ଉତ୍ତମସ୍ୟ ସୂତ୍ର ବଳରେ। ତତ୍ପରବର୍ତ୍ତୀ ଏଇଭଳି ଭାବରେ ଆମେ ଦେଖିଦେଲେ। ତତ୍ପରବର୍ତ୍ତୀ ପୁଣି ସୂତ୍ରକୁ ଯିବା କାରଣ ନା ଆତ ଐ, ଆତ ଐ। ଆତ ଐ, ଆତ ଐ ସୂତ୍ର କ'ଣ କହୁଛି? ଆତ ଐ ନା ଏ ହେଉଛି ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା 3429 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 3494। ଏଇ ଯେଉଁ ସୂତ୍ର ଆତ ଐ, ଏଇ ଯେଉଁ ସୂତ୍ରକୁ କ'ଣ ଅନୁବୃତ୍ତି ହେଉଛି ନା ଲେଟୋଡାଟୋ ସୂତ୍ରରୁ ଲେଟ୍ ଲେଟହ ଅନୁବର୍ତ୍ତନ ହେଉଛି। ତାହେଲେ ଏଠି କ'ଣ କହୁଛନ୍ତି? ଲେଟହ ଆକାରସ୍ୟ ଐସ୍ୟାତ୍, ଲେଟହ ଆକାରସ୍ୟ ଐସ୍ୟାତ୍। ଅର୍ଥାତ୍ ସେ କହୁଛନ୍ତି କ'ଣ ନା ଲେଟ୍ ଲକାରରେ ଥିବା ଆକାରର ଐକାର ଆଦେଶ ହେବ। ତାର ଲେଟ୍ ଲକାରର ଆକାରର ଐକାର ଆଦେଶ ହେବ କେମିତି, କୋଉ କୋଉ ଆକାରର ନା ଏଠି ଆମେ ପଢ଼ିଛେ ଲେଟ୍ ଲକାର ତାରେ କ'ଣ ହେଉଛି ନା ଲେଟୋ ଡାଟୋ ଅଟ ଆଟ ଆଗମ ହେଉଛି ଲେଟ୍ ଲକାରରେ, ଆଟ ମଧ୍ୟ ରହିଛି, ଆକାର ରହିଛି। ଏବଂ ଆଉ କେଉଁଠି ଆକାର ରହୁଛି ନା ହେଉଛି ଆତାମ ତ ତିପ୍ତ ଜି ସିପ୍ଥସ୍ଥ ମିବସ୍ ମସ୍ ତ ଆତାମ ଝ ଥା ସା ଥାମ ଧୋମ ଇଟ୍ ବହିଂ ମହିଂ, ଏଇ ଯେଉଁ ପ୍ରତ୍ୟୟ ରହିଛି ସେ ଆତାମ ଆତାମ ଯେଉଁ ରହିଛି, ଏଇ ଆତାମ ଆଉ ଆଥାମ, ଥାସ୍ ଆଥାମ ଧୋମ, ଆଥାମ ଆଉ ତ ଆତାମ ଛ, ଥାସ୍ ଆଥାମ ଧୋମ, ଇଟ୍ ବହିଂ ମହିଂ, ଏଇ ଯେଉଁ ଆତାମ ଆଉ ଆଥାମ ଏଇ ଦୁଇଟି ପ୍ରତ୍ୟୟ ଯେଉଁ ରହିଛି, ଏଇ ଦୁଇଟି ପ୍ରତ୍ୟୟରେ ଥିବା ଆକାରର ମଧ୍ୟ ଐକାର ଆଦେଶ ହେବ। ତାହେଲେ ସେ କହିଲା ଲେଟଃ ଆକାରସ୍ୟ ଐକାର, ଲେଟ୍ ଲକାର ଆସିଥିବା ଯେତେ ଆକାର ତାର ଐକାର ହେବ। ସେଥିପାଇଁ ସେ ପରିଷ୍କାର ଭାବରେ ତଳେ ଲେଖିଲେ କ'ଣ? ଆତାମ ଇତି ଆକାରସ୍ୟ ଐକାର। ଆତାମ ଏଠି ସ୍ପଷ୍ଟ ଭାବରେ କଲେ କ'ଣ ନା ଯଦି ବା ଲେଟ୍ ଲକାରରେ ଆଟ ପ୍ରତ୍ୟୟ ଆସୁଛି, ଲେଟୋ ଡାଟୁ ଅଟ ଏବଂ ଆଟ ଆଗମ ହେଉଛି ଏବଂ ସେଥିରେ ଆକାର ମଧ୍ୟ ଆଟ ପ୍ରତ୍ୟୟ ଆସିକି ଆକାର ହେଉଛି, ଏତେ ଏ ଆକାରର ମଧ୍ୟ ଐକାର ସମ୍ଭାବନା ଥିବାରୁ ଭଟ୍ଟଜୀ କ'ଣ କଲେ? ସ୍ପଷ୍ଟ ଭାବରେ ଲେଖିଲେ ଆତାମ ଇତି ଆକାରସ୍ୟ, ଆତାମ ପ୍ରତ୍ୟୟ ତେ ଆତାମ ପ୍ରତ୍ୟୟ ଯେଉଁ ଆସୁଛି, ସେ ଆତାମ ପ୍ରତ୍ୟୟର ଆକାରର ଐକାର ହେବ ବୋଲି ଲେଖିଲେ। ତେଣୁ ମାଦ ୟେଇତେ ପଦ ସିଦ୍ଧି କଲେ, ମାଦ ୟେଇତେ ଏଇ ପ୍ରକାର ପଦ ସିଦ୍ଧି ହେଲା। ତେଣୁ କ'ଣ କହିଲେ? ଆତ୍ମନେପଦ ଲେଟ୍ ଲକାର ପ୍ରତ୍ୟୟ ଆତାମର ଆଉ ଆଥାମର ଆକାର ସ୍ଥାନରେ ଐକାର ଆଦେଶ ହେବ। ଉଦାହରଣ ହେଲା ମାଦ ୟେଇତେ। ଏ ଯେଉଁ ମାଦ ୟେତେ ରୂପ ସିଦ୍ଧି କିପରି ହେଉଛି, ତୁମର ସବୁ ପଡ଼ିବ, ରୂପ ସିଦ୍ଧି ପଡ଼ିବ ପରୀକ୍ଷାରେ। ଯେମିତି କରବାଣୀ ଇତ୍ୟାଦି ଆମେ ଦେଖିଲେ, ସେଇଭଳି ୟାର ମଧ୍ୟ ରୂପ ସିଦ୍ଧି ଦେଖିବା କିଭଳି ଭାବରେ ସେ କରିଛନ୍ତି। ତାହେଲେ ଧାତୁ ହେଲା ମଦ ଧାତୁ, ମଦ ଧାତୁ ଯୁକ୍ତ ଣିଚ ପ୍ରତ୍ୟୟ ମାଦି। ମଦ ଯୁକ୍ତ ଣିଚ ହେବ ମାଦି। ମଦ ଯୁକ୍ତ ଣିଚ ରହିଲା, ସ୍ୱାର୍ଥେ ଣିଚ ପ୍ରତ୍ୟୟ ହେଲା, ତାହେଲେ ଣିଚ ପ୍ରତ୍ୟୟରେ ଲେଟ୍ ଲକାର ଲାଗିଲା, ତାହେଲେ ମଦ ଣିଚ, ମଦ ଣିଚ ମାଦ, ଅତଃ ଉପଧାୟାରେ ଉପଧାର ବୃଦ୍ଧି ହେଲେ ଣିଚ ପ୍ରତ୍ୟୟ ଲାଗିଲେ ମାଦ ହବ, ଅତଏବ ଉପଧାର ବୃଦ୍ଧି ହେଲା, ମାଦ ଣିଚ ହେଲା। ମାଦ ଣିଚ ଯୁକ୍ତ ଲେଟ୍ ଲକାରରେ ଆତାମ ପ୍ରତ୍ୟୟ ଲାଗିଲା। ଆତାମ ପ୍ରତ୍ୟୟ ଲାଗିକିରି କ'ଣ ହେଲା? ମାଦ ଣିଚ ଆତାମ ଥିବା ଅବସ୍ଥାରେ କର୍ତ୍ତରୀ ସପ୍, ଗୋଟେ ସପ୍ ବିକିରଣ ଆସିଲା। ଧାତୁ ଏବଂ ପ୍ରତ୍ୟୟ ମଧ୍ୟରେ ଯାହା ଆସିଲା ବିକିରଣ କଲା, ସପ୍ ବିକିରଣ ଆସିଲା। ତାହେଲେ ମାଦ ଣିଚ ସପ୍ ଆତାମ ଥିବା ଅବସ୍ଥାରେ ଲେଟଡ ଆଟୋ ସୂତ୍ର ଆସିଲା ଏବଂ ଲେଟଡ ଆଟୋ ଆଟ ଆଗମ ହେଲା। ଆଦ୍ୟନ୍ତ ଟକିତ ସୂତ୍ର ଅନୁସାରେ ଆତାମର ଆଗରେ ଆସିଲା ଆଟ। ଅତଏବ ବର୍ତ୍ତମାନ ମାଦ ଣିଚ ସପ୍ ଆଟ ଆତାମ ଏଇଭଳି ଥିବା ଅବସ୍ଥାରେ କ'ଣ ହେଲା? ଣିଚର ହର୍ଷିକାର ରହିବ, ଲୋପ ହେଇକିରି ଚ ଆଉ ଣ ଲୋପ ହେଲା, ସପ୍ର ଅ ରହିଲା, ଆଟର ଆ ରହିଲା ଆଉ ଆତାମ ରହିଲା। ଏଇଭଳି ଭାବରେ ଅନ୍ୟାନ୍ୟ ସବୁ ଲୋପ ହେଇକି ଇ ଅ ଆ, ଣିଚର ଇ, ସପ୍ର ଅ ଏବଂ ଆଟର ଆ ରହିଲା, ମାଦକୁ ମା ରହିଲା। ତେଣୁ ଏଇଭଳି ଭାବରେ ଥିବା ଅବସ୍ଥାରେ କ'ଣ ହେଲା? ମାଦ ଯୁକ୍ତ ଇ ଥିଲା, ତାହେଲେ ମାଦି ହେଇଗଲା। ମାଦି ଓ ଏଇ ଯେଉଁ ମାଦି ହେଲା, ଆଉ କ'ଣ ହେଲା ନା ଅ ଆଉ ଆ ଏ ଦୁଇଟା ଯୋଡ଼ିଗଲା। ଅକସବର୍ଣ୍ଣ ଦୀର୍ଘ ସୂତ୍ର ଅନୁସାରେ ଏ ଦୁଇଟା ଯୋଡ଼ିକିରି ଆ ହେଇଗଲା। ତାହେଲେ ମାଦି, ମଦ ଇ ହେଲା ମାଦି, ଆଉ ଅ ଆ ମିଶିକିରି ଆ ହେଲା, ତାହେଲେ ମାଦି ଆ ଆତାମ ଏଇଭଳି ରହିଥିଲା। ଏଇ ଯେଉଁ ଏଇଭଳି ରହିଥିବା ଅବସ୍ଥାରେ କ'ଣ ହେଲା ନା ଆଲୋଚ୍ୟ ସୂତ୍ର ଆତ ଐ ଆମର ଆସିଲା। ଆଲୋଚ୍ୟ ଯେଉଁ ସୂତ୍ରଟି ଆମେ ଆଲୋଚନା କରୁଛେ ଆତ ଐ, ଏଇ ସୂତ୍ରଟି ଆସିଲା। ଏଇ ସୂତ୍ର କ'ଣ କହିଲା ନା ଲେଟ୍ ଲକାରର ଆତାମ ଠାରେ ଐକାର ଆର ଐକାର ଆଦେଶ ହେବ। ତାହେଲେ ଆତାମର ଆର ଐ ହେଇଗଲା, ତାହେଲେ ମାଦି ଆ ଐତାମ, ତାହେଲେ ଏମିତି ରହିଲା। ତାହେଲେ ମାଦି ଆ ଐତାମ ଥିବା ଅବସ୍ଥାରେ କ'ଣ ହେଲା ନା ଏଇଠି ସୂତ୍ର ଆସିଲା ସାର୍ବଧାତୁକ ଆର୍ଦ୍ଧଧାତୁକ ଏ ସୂତ୍ର ଅନୁସାରେ ଧାତୁରେ ଗୁଣ ହେଲା। ତାହେଲେ ଯେମିତି ପୂର୍ବ ସୂତ୍ରରେ ପଢ଼ିଥିଲେ କ୍ରୁର କର ହେଇଥିଲା, ଧାତୁରେ ଗୁଣ ହେଇଥିଲା, ସାର୍ବଧାତୁକ ଆର୍ଦ୍ଧକ କର ବା ରେ କ୍ରୁରେ କର ହେଇଥିଲା, ହେଉଛି ସାର୍ବଧାତୁକ ଆର୍ଦ୍ଧଧାତୁକ ସୂତ୍ର ଅନୁସାରେ ଗୁଣ ହେଇଥିଲା। ସେମିତି କ'ଣ ହେଲା ନା ମାଦିର ମାଦେ, ମାଦିର ମାଦେ ଏକାର ହେଲା ଗୁଣ, ତାହେଲେ ହର୍ଷିକାରଟା ଗୁଣ ହେଇକିରି ଏକାର ହେଲା, ମାଦେ ହେଲା, ଆ ଐତାମ ରହିଲା। ଏଇ ଯେଉଁ ଐତାମର ମକାର ଲୋପ ହେଇଗଲା ଏବଂ କ'ଣ ହେଲା ନା ସେ କହୁଛି ଲୋପ ହେଇନାହିଁ। ଏଇଠି କ'ଣ ହେଇଛି ନା ଟିତଃ ଆତ୍ମନେପଦୀନାମ ଟେରେ, ଟିତଃ ଆତ୍ମନେପଦୀନାମ ଟେରେ। ତାହେଲେ ଏଠି ସେ କହୁଛି କ'ଣ ଟିର ଏ ହେବ, ଟେହେ ଏ, ଟେରେ, ଟେହେ ଏ। ତାହେଲେ ଆତ୍ମନେପଦୀରେ ଥିବା, ଆତ୍ମନେପଦୀ ପ୍ରତ୍ୟୟରେ ଥିବା ଟିର ଆତ୍ମନେପଦୀ ପ୍ରତ୍ୟୟରେ ଥିବା ଟିର ଏ ଆଦେଶ ହେବ। ତାହେଲେ ଟି ଗୋଟେ ହେଲା ସଂଜ୍ଞା, ଟି ହେଲା ଗୋଟାଏ ସଂଜ୍ଞା। ଟି କାହାକୁ କୁହାଯିବ ନା ଅଚନ୍ତ୍ୟାଦି ଟି। ଟି କାହାକୁ କୁହାଯାଏ? ଅଚନ୍ତ୍ୟାଦି ଟି। ପ୍ରତ୍ୟୟର ଅନ୍ତ୍ୟ ଅଚ୍ ସହିତ ବ୍ୟଞ୍ଜନ, ଅନ୍ତ୍ୟ ଅଚ୍ ସହିତ ସ୍ୱର ମିଶିକି ଯୋଉଟା ରହିଛି, କୌଣସି ପ୍ରତ୍ୟୟର ଅନ୍ତ୍ୟ ଅଚ୍ ସ୍ୱର ସହିତ ବ୍ୟଞ୍ଜନ, ଶେଷ ବ୍ୟଞ୍ଜନ ଶେଷ ସ୍ୱର ଯୋଉଠି ମିଶିକି ରହିଛି, ତାହେଲେ ତାକୁ କୁହାଯିବ ଟି ବୋଲି କୁହାଯିବ। ତାହେଲେ ଆତାମ ବା ଐତାମ, ଆତାମର ଐ ଆଦେଶ ହେଇଛି, ଆତ ଐ ସୂତ୍ର ବଳେ ତାହେଲେ ଐତାମ। ଐତାମ ଯୋଉ ପ୍ରତ୍ୟୟ ଆତ୍ମନେପଦୀ ପ୍ରତ୍ୟୟ, ଏ ଆତ୍ମନେପଦୀ ପ୍ରତ୍ୟୟର ଶେଷ ସ୍ୱର କୋଉଟା ନା ଶେଷ ସ୍ୱର ହେଉଛି ଆକାର। ତରେ ଥିବା ଆକାର ହେଲା ଶେଷ ସ୍ୱର ବର୍ଣ୍ଣ ଏବଂ ଶେଷ ବ୍ୟଞ୍ଜନ ବର୍ଣ୍ଣ କୋଉଟା? ମରେ ହଳନ୍ତ। ତାହେଲେ ଆମ୍, ଏଇ ଆମଟା ଐକାର ଆଦେଶ ହେଇଗଲା। ତାହେଲେ ଐ ସରି ଏକାର ଆଦେଶ ହେଲା। ତାହେଲେ ଐତାମ ଥିଲା, ତ ବି ରହିଲା, ଆମର ଏ ହେଇଗଲା। ତାହେଲେ କ'ଣ ହେଲା? ଐତେ ହେଇଗଲା, ଐ ତେ ହେଇଗଲା। ଐକାର ତ ଥିଲା ସ୍ୱରବର୍ଣ୍ଣ ସେଟା, ବାକି ରହିଲା ତାମ, ହଳନ୍ତ ତ ଯୁକ୍ତ ଆ ଯୁକ୍ତ ମ ଏମିତି ରହିଥିଲା। ତାହେଲେ ହଳନ୍ତ ତ ତ ରହିଲା, ହଳନ୍ତର କିଛି ପରିବର୍ତ୍ତନ ହେଲା ନାହିଁ। ଶେଷରେ ରହିଲା ଆ ଆଉ ଆମ୍। ଏଇ ଯେଉଁ ଆ ଆଉ ଆମକୁ ଟି ବୋଲି କୁହାଯାଏ। ଏଇଠି ସୂତ୍ର ଟି ତ ଆତ୍ମନେପଦୀ ନାମ ଟେରେ, ଏଇ ଯେଉଁ ସେ ସୂତ୍ରଟି ଏ କହୁଛି କ'ଣ ନା ଶେଷରେ ଯେଉଁ ଆମ୍ ରହିଛି ଏଇଟାକୁ ଟି ବୋଲି କୁହାଯାଏ। କାହିଁକି ଟି ବୋଲି କୁହାଯାଏ ନା ପାଣିନିଙ୍କର ସୂତ୍ର ରହିଛି କୌଣସି ପ୍ରତ୍ୟୟର ଅନ୍ତ୍ୟସ୍ୱର ସହିତ ଯେଉଁ ବ୍ୟଞ୍ଜନ ଥିବ ତାହାକୁ ଟି ବୋଲି କୁହାଯାଏ। ଅତଏବ ଆତାମର ଆମ୍, ଆତାମର ଆମ୍ ହେଲା ଟି, ତେବେ ଆମର ଏକାର ଆଦେଶ ହେଲା। ବାକି ରହିଲା ଅବଶିଷ୍ଟ ଐ ଆଉ ହଳନ୍ତ ତ ଏଇ ରହିଗଲା, କନଷ୍ଟାଣ୍ଟ ରହିଗଲା। ତାହେଲେ ଐ ହଳନ୍ତ ତ ସହିତ ଆମର ଯେଉଁ ଏକାର ହେଇଗଲା, ତାହେଲେ ହଳନ୍ତ ତ ଆଉ ଏ ମିଶିକି ତେ ହେଇଗଲା, ତାହେଲେ ଐ ତେ ହେଇଗଲା, ମାଦେ ଆ ଐ ତେ। ଏପରି ଥିବା ଅବସ୍ଥାରେ ସନ୍ଧି ସୂତ୍ର ଆସିଲା ଏଚୋ ୟବାୟାବହ। ଏଇ ସୂତ୍ର ଅନୁସାରେ କ'ଣ ହେଲା ନା ଏକାର ଓ ଆକାର ଏ ଦୁଇ ମିଶିକି କ'ଣ ହେଲା? ଐ ହେଇଗଲା, ମାଦୟ ଆ ଐତେ, ଐ ଆଦେଶ ହେଲା। ତାହେଲେ କ'ଣ ହେଲା? ମା ଦ ହଳନ୍ତି ୟ ଆ, ତାହେଲେ ମା ଦ ୟ ହଳନ୍ତି ୟ ଆ ଆଉ ଐ ତେ। ଏଇଭଳି ଥିବା ଅବସ୍ଥାରେ କ'ଣ ହେଲା? ଆ ଆଉ ଐତେ ଏ ଦୁଇଟା ମଧ୍ୟ ବୃଦ୍ଧିରେ ଅଛି ସୂତ୍ର ବଳରେ ବୃଦ୍ଧି ଏକାଦେଶ ହେଇକିରି ଐତେ, ଆ ଆଉ ଐ ଦୁଇଟି ବୃଦ୍ଧି ଗୋଟେ ମିଶିକିରି ଐତେ ହେଇଗଲା, ମାଦ ୟୈତେ ରୂପ ସିଦ୍ଧି ହେଲା। ଏଇଭଳି ଭାବରେ ଆମେ ଦେଖିଦେଲେ କ'ଣ ନା ଯେ କେମିତି ଭାବରେ ଆତ୍ମନେପଦୀ ଯୋଉଟା ଆତ୍ମନେପଦୀ ଲେଟ୍ ଲକାର ଆତାମର ଆକାରର ଐକାର ଆଦେଶ ହେଲା। କିନ୍ତୁ ସୂତ୍ରରେ ସେ ପ୍ରଥମେ କ'ଣ କହିଥିଲେ? ଲେଟ ଆକାରସ୍ୟ ଐସ୍ୟାତ୍, ଲେଟ୍ ଲକାରର ଆକାରର ଐକାର ଆଦେଶ ହେବ ବୋଲି କହିଥିଲେ। ତେଣୁକରି ମୁଁ ସେତେବେଳେ କହିଥିଲି କ'ଣ ନା ଦୁଇଟି ଆକାର ଆସୁଛି। ଦେଖ, ଗୋଟିଏ ହେଉଛି ଆଟ, ଆଟାମର ଆ ଆଟ ପ୍ରତ୍ୟୟ ଆସୁଛି, ଲେଟର ଆଟ ସୂତ୍ରର ଆଟ ଆସୁଛି ଆକାର, ଏବଂ ଆତାମର ଆକାର ମଧ୍ୟ ଆସୁଛି। ତାହେଲେ ଏଇ ଦୁଇଟି କରିବା କି ନା ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ଲେଖିଲେ ନା ନା କେବଳ ଆତାମର ହବ, ଆଟରେ ଯେଉଁ ଆକାର ଅଛି ତାହାର ଐକାର ଆଦେଶ ହବ ନାହିଁ। ତାହାର ଐକାର ଆଦେଶ ହେଲେ ଅସୁବିଧା ହବ। ସେଥିପାଇଁ ସେ ଉଦାହରଣ ଦେଇଥିଲେ କ'ଣ ନା ଯୋ ଯଜତି ଯଜାତ, ଯୋ ଯଜତି ଯଜାତ। ଏଇ ଯୋଉ ଯଜାତ, ଏଇ ଯୋଉ ଯଜାତ, ଏଠି ଆତ, ଏଠି ମଧ୍ୟ ଆତ ଥିଲା, ଏଇ ଆତଟା ହେଇପାରିଥାନ୍ତା ଯଜେଇତେ ହେଇପାରିଥାନ୍ତା, ଯେହେତୁ ହେଉଛି ବେଦରେ ଯଜେଇତେ ବୋଲି ପ୍ରୟୋଗ ନ ହେଇକିରି ଯଜାତ ବୋଲି ପ୍ରୟୋଗ ହେଇଛି। ଅତଏବ ଏଇଠି ସ୍ପଷ୍ଟ ଭାବରେ ହେଇଯାଇଛି ଯେ କ'ଣ ନା ଆଟର ଐକାର ହେବ ନାହିଁ। କାହାର ଐକାର ହେବ ନା କେବଳ ଆତାମ ପ୍ରତ୍ୟୟ, ଯୋଉଟା ଆତ୍ମନେପଦୀ ଉତ୍ତମ ପୁରୁଷ ଯେ ଆତ୍ମନେପଦୀ ପ୍ରତ୍ୟୟ ଆତାମ ଆଉ ଆଥାମ, ଏଇ ଦୁଇଟି ପ୍ରତ୍ୟୟର ହେଉଛି ଆକାରର ଐକାର ଆଦେଶ ହେବ। ତେଣୁ ଏଇଭଳି ଭାବରେ ଆମେ ସୂତ୍ର ଦେଖିଲେ କ'ଣ ନା ଆତ ଇ। ତା ପରବର୍ତ୍ତୀ ସୂତ୍ରକୁ ଆମେ ଯିବା ବର୍ତ୍ତମାନ କ'ଣ ନା ବୈତୋନ୍ୟତ୍ର। କ'ଣ ସୂତ୍ରଟି ନା ବୈତୋନ୍ୟତ୍ର। ବୈତୋନ୍ୟତ୍ର କ'ଣ ହେଲା? ବୈତୋନ୍ୟତ୍ର ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 3430, ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 3496। ଏ ଯେଉଁ ସୂତ୍ର, ଏ ସୂତ୍ରକୁ ଲେଟ ଡାଟ ସୂତ୍ରରୁ ଲେଟ ପଦର ଅନୁବୃତ୍ତି ହେଉଛି ଏବଂ ଆତ ଐ ସୂତ୍ରରୁ ଐ ପଦର ଅନୁବୃତ୍ତି ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଉଛି ନା, ସେ କହୁଛନ୍ତି ଯେ ଲେଟଃ ଏକାରସ୍ୟ ଐ ସ୍ୟାତ୍, ଲେଟଃ ଏକାରସ୍ୟ ଐ ସ୍ୟାତ୍, ଅର୍ଥାତ୍ ଲେଟ୍ ଲକାରର ଏକାରର ଐକାର ଆଦେଶ ବିକଳ୍ପରେ ହେବ, ବା ଅଛି ବିକଳ୍ପରେ ହେବ। ତାହେଲେ କ'ଣ ହେବ? ତାହେଲେ ପୂର୍ବ ଯୋଉ ସେ କହୁଛନ୍ତି ଐକାରର ବିକଳ୍ପରେ ହେବ। ଉଦାହରଣ ଦେଲେ ପଶୁନା ମିଶେଇ ଗୃହ୍ୟନ୍ତି, ଏଭଳି ଉଦାହରଣ ଦୁଇଟି ଦେଲେ। ଆମେ ଏଇ ଉଦାହରଣ ଦୁଇଟିରେ ଦେଖିବା ଯେ ପଶୁନାମ ମିଶେଇ, ଗ୍ରହା ଗୃହ୍ୟନ୍ତେ ଇତ୍ୟାଦି, ଗୃହ୍ୟନ୍ତେ ଇତ୍ୟାଦି ଯେ କ୍ଷେତ୍ରରେ ଆମେ ଦେଖିବା ଯେ କିଭଳି ଭାବରେ ଯେ ବୈତୋନ୍ୟତ୍ର ଯେ ଲେଟ୍ ଲକାର ଏକାରରେ ଐକାର ଆଦେଶ ହେଉଛି। ତାପରେ ଦେଖ ଇସେଇ, ଇସେଇ, ଇସେଇ କ'ଣ ହେଉଛି ନା ଦୀର୍ଘଇ ତାଲବେଶ ଇସ, ଇସ୍, ଇସ୍ ଧାତୁ, ଇସ୍ ଧାତୁ ଲେଟ୍ ଲକାର, ଲିଙ୍ଗ ଅର୍ଥ ଲେଟ୍ ଆସିଲା, ଲେଟ୍ ଲକାର ହେଲା ଏବଂ ଲେଟ୍ ଲକାରର କର୍ତ୍ତରୀ ସପ୍, ସପ୍ ବିକିରଣ ଆସିଲା, ଏବଂ ଲେଟ୍ ଲକାରର କି ପ୍ରତ୍ୟୟ ଲାଗିଲା ନା ଇଟ୍ ବହିଂ ମହିଂ, ଇଟ୍ ବହିଂ ମହିଂ। ଏଇଠି କ'ଣ ହେଲା ନା ତିପ୍ତଝି ସିପ୍ଥସ୍ଥ ମିବସ୍ମସ୍ ତ ଆତାମ ଝ ଥା ସା ଥାମ ଧ୍ୱମ୍ ଇଟ୍ ବହିଂ ମହିଂ। ଉତ୍ତମ ପୁରୁଷ ପ୍ରଥମ, ଉତ୍ତମ ପୁରୁଷ ଏକ ବଚନ ହେଉଛି ଇଟ୍ ଆସେ ହେଇଛି। ତାପରେ ଦୀର୍ଘ ଇ ଇସ୍ ଯୁକ୍ତ ସପ୍ ଯୁକ୍ତ ଇଟ୍ ଥିଲା, ଇଟ୍ ପ୍ରତ୍ୟୟ ହେଇଥିଲା ଉତ୍ତମ ପୁରୁଷ ଏକ ବଚନ ପ୍ରତ୍ୟୟ ଇଟ୍ ଆତ୍ମନେପଦରେ ଉତ୍ତମ ପୁରୁଷ ଏକ ବଚନ ପ୍ରତ୍ୟୟ ହେଉଛି ଇଟ୍ ପ୍ରତ୍ୟୟ। ତାରେ ଏଇଠି ସପ୍ ବିକିରଣ ହେଲା କର୍ତ୍ତରୀ ସପ୍, ପୁନଶ୍ଚ ଅଧିପ୍ରବୃତ୍ତିଭ୍ୟଃ ସପ୍ ସୂତ୍ର ଦ୍ୱାରା ଏ ସପ୍ର ଲୋପ ହେଇଗଲା। ଲୋପ ହେଇକି କ'ଣ ହେଲା ନା ଲୋପ ତ ହେଇଗଲା, ପୁଣି ଲେଟ ଡାଟ ସୂତ୍ରରେ ଆଟ ଆଗମ ହେଲା। ଆଟ ଆଗମ ହେଇକି ଇସ୍ ଯୁକ୍ତ ଆଟ ଯୁକ୍ତ ଇଟ୍ ରହିଲା। ତ ଇ ଆଟଟା କୋଉଠି ହେଲା ନା ଆଦ୍ୟନ୍ତ ଟୋକିତ ସୂତ୍ର ବଳରେ ଇର ଆଗରେ ହେଲା ଆଟ। ତେବେ ଏଇଭଳି ଥିବା ଅବସ୍ଥାରେ ଆଟର ଖାଲି ଆକାର ରହିଲା, ହଳନ୍ତ୍ୟ ସୂତ୍ର ଦ୍ୱାରା ଟକାରର ଲୋପ ହେଇଗଲା ଏବଂ ଇଟ୍ର ଖାଲି ଟକାର ଲୋପ ହେଇକି ଖାଲି ଇକାର ମଧ୍ୟ ରହିଲା। ଏଇଠି କ'ଣ ହେଲା ନା ଇସ୍ ଆ ଆଉ ଏ, ଏଇଭଳି ଏ ଇସ୍ ଆ ଆଉ ଇ ଥିବା ଅବସ୍ଥାରେ ଆମର ଆଲୋଚ୍ୟ ସୂତ୍ରର ବ୍ୟବହାର ସମୟ ଆସିଗଲା। ଏଇଠି କ'ଣ ହେଲା ନା ପୂର୍ବ ସୂତ୍ରରେ ମଧ୍ୟ ପଢ଼ିଥିଲେ ନା ଟିର ଏକାର ଆଦେଶ ହବ। ଆତ୍ମନେପଦୀ ପ୍ରତ୍ୟୟ ଯଦି ଲାଗିଥିବ ତାହେଲେ ଟିର ଏକାର ଆଦେଶ ହେବ। ତାହେଲେ ଟି କିଏ? ଆତ୍ମନେପଦୀ ପ୍ରତ୍ୟୟ ଇଟ୍, ଇଟ୍ର ଟି କିଏ ନା ଇଟ୍ର ଟି ହେଲା ଇ, ଅଚନ୍ତି ଆଦି ଟି ଅନ୍ତ୍ୟ ଅଚ ସହିତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଥିଲେ ଇ ହେଉଛି ସେଟା ହବ ଟି କୁହାଯିବ। ତାହେଲେ ଇ ରହିଛି, ଇ ହେଉଛି ଅନ୍ତ୍ୟସ୍ୱର ବର୍ଣ୍ଣ, ଏହା ହେଉଛି ଟି, ଅତଏବ ଟିର ଏକାର ହେଇଗଲା। ତାହେଲେ ଇସ୍ ଯୁକ୍ତ ଆ ଯୁକ୍ତ ଏ ହେଲା। ଟିଟହ ଆତ୍ମନେପଦୀ ନାମ ଟେରେ ଟ ଟିର ସଂଜ୍ଞା ଟି କହିଥିଲି, ସଂଜ୍ଞା ଆଉ ଟିକେ ଆର ସୂତ୍ରରେ କହିଥିଲି। ତାହେଲେ ଟିର ଏକାର ଆଦେଶ ହେଲା। ଯେତେବେଳେ ଟିର ଏକାର ଆଦେଶ ହେଲା ତାହେଲେ ପୂର୍ବ ସୂତ୍ରରେ ଆମେ ଦେଖୁଥିଲେ କ'ଣ ନା ଆତ ଐ, ଅର୍ଥାତ୍ ଆକାରର ଐକାର ଆଦେଶ ହେଇଥିଲା କୋଉଠି ନା ଆତାମ ଆଥାମ କ୍ଷେତ୍ରରେ। ସେଇ କଥା ସେ କହୁଛନ୍ତି ଆତାମ ଏବଂ ଆଥାମ କ୍ଷେତ୍ରରେ ଯେଉଁ ଐକାର ଆଦେଶ ହେଇଥାଏ ଏତଦ ଭିନ୍ନ ଅନ୍ୟ ସ୍ଥାନରେ ଯଦି କୋଉଠି ଏକାର ଥାଏ ତାହେଲେ ସେଇ ଏକାରର ଐକାର ଆଦେଶ ହେବ। କୋଉ ସୂତ୍ର ବଳରେ? ବୈତୋନ୍ୟତ୍ର, ବୈତୋନ୍ୟତ୍ର। ବୈତୋନ୍ୟତ୍ର ଏହି ସୂତ୍ର ବଳରେ ବା ବିକଳ୍ପରେ ଅନ୍ୟତ୍ର, ଅନ୍ୟତ୍ର ଶବ୍ଦର ଅର୍ଥ କ'ଣ ନା ଅନ୍ୟତ୍ର ଶବ୍ଦର ଅର୍ଥ କହୁଛନ୍ତି ଯେଉଁ ଆତ ଐ ସୂତ୍ରକୁ ଛାଡ଼ିଦେଲା ପରେ ଅନ୍ୟ କ୍ଷେତ୍ରରେ, ଆତ ଐ ସୂତ୍ରକୁ ଛାଡ଼ିଦେଲା ପରେ ଅନ୍ୟ କ୍ଷେତ୍ରରେ। ଆତ ଐ ସୂତ୍ର କ'ଣ କହିଲା ନା ଆତାମ ଏବଂ ଆଥାମର କେବଳ ଆକାରର ଐକାର ହେଉଥିଲା। ଏଇ ଆକାର ଐକାର ଆତ ଐ ସୂତ୍ର ବଳରେ ଆତାମ ଓ ଆଥାମର ଯେଉଁ ଆକାରର ଐକାର ହେଉଥିଲା, ଏଇଟାକୁ ଛାଡ଼ିଦେଲା ପରେ ଯେଉଁ ଅବଶିଷ୍ଟ ଯେଉଁ ଏକାର ଇତ୍ୟାଦି ରହିଲା କେଉଁଠି ନା ଆତ୍ମନେପଦୀ ପ୍ରତ୍ୟୟ, ତାହାର ମଧ୍ୟ ଐକାର ଆଦେଶ ହେଲା। ଅତଏବ ଏଇ ବୈତନ୍ୟତ ସୂତ୍ର ବଳରେ ଟିର ହୋଇଥିବା ଏକାରଟି ଐକାର ହେଇଗଲା। ତାହେଲେ ଇସ୍ ଆ ଐ ଏଇଭଳି ଯେଉଁ ରହିଲା, ଇସ୍ ଆ ଐ, ତାହେଲେ ଏଇଭଳି ରହିଥିବା ଅବସ୍ଥାରେ ଇସ୍ର ଆ ଐ ମିଶିକି ବୃଦ୍ଧିରେ ହେଇଛି ସୂତ୍ର ବଳରେ ଐ ଏକାଦେଶ ହେଇଛି ଏବଂ ଆ ଇସେଇ ହେଇଛି, ନଚେତ୍ ଇସେଇ ହେଇଛି। ସେଇଭଳି ଭାବରେ କ'ଣ ହେଇଛି ନା ଗୃହ୍ୟାନ୍ତେଇ, ଗୃହ୍ୟାନ୍ତେଇ, ଗୃହ୍ୟାନ୍ତେଇରେ କ'ଣ ହେଇଛି ଦେଖିବା ଆମେ ନା ଗ୍ରହ ଧାତୁ, ଗ୍ରହ ଧାତୁ ଲିଙ୍ଗର୍ଥେ ଲେଟ୍, ଲେଟ୍ ଲକାର କଲେ ଆମେ, ଲେଟ୍ ଲକାର କଲା ପରେ ତିପ୍ତ ଝି, ପ୍ରଥମ ପୁରୁଷ ବହୁବଚନ ପ୍ରତ୍ୟୟ ହେଲା ଝି, ଝି ଆମେ ଲଗେଇଲେ। ଝି ଲଗେଇଲା ପରେ କ'ଣ ହେଲା ନା ଗ୍ରହ ଝି ଏଇ ପ୍ରକାର ଥିବା ଅବସ୍ଥାରେ ସାର୍ବଧାତୁକେ ୟକ୍, ସାର୍ବଧାତୁକେ ୟକ୍ ପ୍ରତ୍ୟୟ ଅନୁସାରେ ସାର୍ବଧାତୁକ ପ୍ରତ୍ୟୟ ଝି ପରେ ଥିବାରୁ ଝିର ୟକ୍ ଆଦେଶ ହେଲା। ତାହେଲେ ଗ୍ରହ ୟକ୍ ଝି, ୟକ୍ ଆଗମ ହେଲା, ଗ୍ରହ ୟକ୍ ଝି ରହିଲା। ଗ୍ରହ ୟକ୍ ଝି ଥିବା ଅବସ୍ଥାରେ କ'ଣ ହେଲା ନା ଲେଟୋ ଡାଟୋ ସୂତ୍ର ଅନୁସାରେ ଆଟ ଆଗମ ହେଲା। ଆଟ ଆଗମ ହେଇକି ଗ୍ରହ ୟକ୍ ଆଟ ଝି ଏ ପ୍ରକାର ରହିଲା। ଏ ପ୍ରକାର ରହିଥିବା ଅବସ୍ଥାରେ ଝୁଅନ୍ତଃ ଝର ଅନ୍ତ ଆଦେଶ ହେଇକି ନ୍ତି, ଝର ଅନ୍ତ ହେଲା ଆଉ ହର୍ଷିକାଟା ରହିଛି, ତେଣୁ ଅନ୍ତି ହେଇଗଲା। ଝର ସିନା ଅନ୍ତ ହେଇଗଲା କିନ୍ତୁ ହର୍ଷିକାଟା ତ ରହିଲା ନା, ତେଣୁ ଅନ୍ତରେ ଫେର ହର୍ଷିକି ମିଶିଗଲା, ଅନ୍ତି ହେଇଗଲା। ତାହେଲେ ଗ୍ରହ ୟକ୍ ଆଟ ଅନ୍ତି ଏହିପରି ଥିବା ଅବସ୍ଥାରେ ୟକର ୟକାର ରହିଲା, ଆଟର ଆକାର ରହିଲା, ଅନ୍ତି ରହିଲା। ତାପରେ ଟିତଃ ଆତ୍ମନେପଦୀ ନାମ ଟେରେ, ଏଇଠି ସବୁ କ'ଣ ହେଲା ନା ଅନ୍ତି, ଅ ଅନ୍ତି, ଏଇ ଯୋଉ ତି ନନ୍ତନ୍ତରେ ହର୍ଷେଇ, ନନ୍ତନ୍ତରେ ହର୍ଷେଇ ଯୋଉ ଏ ମିଶିକିରି ତିଟା କ'ଣ ହେଲା ହର୍ଷେଇ ଶେଷ ଅ ହଳନ୍ତ ନ ହଳନ୍ତ ତ ଇ, ଅ ହଳନ୍ତ ନ ହଳନ୍ତ ତ ଇ, ତାହେଲେ ଇ ଯୋଉ ଶେଷରେ ରହିଛି ଇଏ ହେଉଛି ଟି, ଅଚନ୍ତ୍ୟାଦି ଟି, ଅତ୍ୟ ଅନ୍ତ୍ୟ ଅଚ୍ ହେଉଛି ଟି। ତାହେଲେ ଅନ୍ତ୍ୟ ଅଚ୍ ଯୋଉ ଇ କାର ରହିଲା ଏଇଟା ହେଉଛି ଟି ହେଲା। ଅତଏବ ଟି ର କ'ଣ ହେଲା ଟିତଃ ଆତ୍ମନେପଦୀ ନାମ ଟେରେ ସୂତ୍ର ବଳରେ ଅନ୍ତିରେ ଥିବା ହର୍ଷେଇକାରଟି ଏକାର ଆଦେଶ ହେଇଗଲା। ଯେତେବେଳେ ଏକାର ଆଦେଶ ହେଇଗଲା କ'ଣ ହେଲା ନା ସେ ଏକାର ସ୍ୱରବର୍ଣ୍ଣ ହେଇଥିବାରୁ ଅନ୍ତ ହଳନ୍ତ ତନ୍ତ ଯୋଉ ଥିଲା ହଳନ୍ତ ତନ୍ତ ସାଙ୍ଗରେ ମିଶିଗଲା, ଅନ୍ତେ ହେଇଗଲା। ତାହେଲେ ଗ୍ରହ ୟ ଆ ଅନ୍ତେ ଏଇଭଳି ଥିବା ଅବସ୍ଥାରେ କ'ଣ ହେଲା ନା ଗ୍ରହର ସମ୍ପ୍ରସାରଣ ହେଇକିରି ଗୃହ ହେଇଗଲା। ଗ୍ରହର ସମ୍ପ୍ରସାରଣ ହେଇକି ଗୃହ ହେଇଗଲା ଏବଂ ଗୃହ ହେଇସାରିଲା ପରେ କ'ଣ ହେଲା ନା ଗୃହ ଗୃହ ଯୁକ୍ତ ୟ ଯୁକ୍ତ ଆ ଯୁକ୍ତ ଅନ୍ତେ ଏହିପରି ଥିବା ଅବସ୍ଥାରେ କ'ଣ ହେଲା ନା ଏଇଠି ଆସିଲା ଆମର ସୂତ୍ର ବୈତୋନ୍ୟତ୍ର, ଅର୍ଥାତ୍ ଆତାମ ଓ ଆଥାମରେ ଛାଡ଼ି ଦେଇକିରି ଅବଶିଷ୍ଟ ପ୍ରତ୍ୟୟ ଯୋଉ ଅବଶିଷ୍ଟ ପ୍ରତ୍ୟୟରେ ଥିବା ଏକାରର ଐକାର ଆଦେଶ ହେଲା। ଆତାମ ଆଥାମକୁ ଛାଡ଼ିଦେଲା ପରେ ଯୋଉ ଅବଶିଷ୍ଟ ଯୋଉ ପ୍ରତ୍ୟୟ ସେ ପ୍ରତ୍ୟୟର ଆକାର, ସେ ପ୍ରତ୍ୟୟର ଏକାରର ଐକାର ଆଦେଶ ହେଲା। ତାହେଲେ ଅନ୍ତେ ଅନ୍ତେ ଏନ୍ତେ ଏକାର ଥିଲା, ଏ ଏକାରର ଐକାର ଆଦେଶ ହେଲା କୋଉ ଅନୁସାରେ? ବୈତୋନ୍ୟତ୍ର, ବୈତୋନ୍ୟତ୍ର ଏଇ ସୂତ୍ର ଅନୁସାରେ ଏକାରର ଐକାର ଆଦେଶ ହେଇଗଲା, ଅନ୍ତେଇ ହେଇଗଲା। ଗୃହ ୟ ଆ ଅନ୍ତେଇ। ତାହେଲେ ଗୃହ ସହିତ କ'ଣ ହେଲା ନା ଅକସବର୍ଣ୍ଣେ ଦୀର୍ଘ ସୂତ୍ର ଅନୁସାରେ ଆ ଆଉ ଅନ୍ତେଇ ଦିଟା ମିଶିଗଲା। ତାହେଲେ ଆ ଆଉ ଅନ୍ତେଇ ମିଶିକି ଆନ୍ତେଇ ହେଇଗଲା, ୟ ଅଛି ଆନ୍ତେଇ ହେଇଗଲା, ୟାନ୍ତେଇ, ହଳନ୍ତି ୟ ଆନ୍ତେଇ ୟାନ୍ତେ ହେଇଗଲା। ତାହେଲେ କ'ଣ ହେଇଗଲା ନା ଗୃହ୍ୟାନ୍ତେଇ। ହଳନ୍ତି ୟ ଆଉ ଅନ୍ତସ୍ଥ ୟ ମିଶିଗଲା, ହରେ ଝିଅ ଫଳା ହେଇଗଲା ଗୃହ୍ୟ, ଆଉ ଇଏ ରହିଲା ଆନ୍ତେଇ, ଗୃହ୍ୟାନ୍ତେଇ। ଏଇ ପ୍ରକାର ରୂପସିଦ୍ଧି ହେଲା। ଅତଏବ ଏଇଠୁ ଆମେ ଜାଣିଲେ କ'ଣ ନା ଦୁଇଟି କ୍ଷେତ୍ରରେ ଏ ଯେଉଁ ହେଉଛି ଐକାର ହେଉଛି। କେଉଁଠି କେଉଁ କ୍ଷେତ୍ରରେ ନା ଐକାର ହେଉଛି ନା ଆତ ଐ, ଅର୍ଥାତ୍ ଆତାମ ଆଉ ଆଥାମ ପ୍ରତ୍ୟୟ, ଆତାମ ଆଉ ଆଥାମ ପ୍ରତ୍ୟୟ ଯେଉଁ ରହିଛି ତିଙ୍ଗ ପ୍ରତ୍ୟୟ, ତିପ୍ତସ୍ ଝି ସିପ୍ଥସ୍ଥ ମିପ୍ ବସ୍ ମସ୍, ଇଏ ହେଲା ପରସ୍ମୈପଦୀ ପାଇଁ ତିନୋଟି ପ୍ରତ୍ୟୟ। ଆତ୍ମନେପଦୀ ହେଲା କ'ଣ ନା ତ ଆତାମ ଝ, ତ ଆତାମ ଝ, ପ୍ରଥମ ପୁରୁଷ ଦ୍ୱିବଚନ ହେଲା ଆତାମ, ତ ଆତାମ ଝ। ତାପରେ ଆସିଲା ଥାସ୍ ଆଥାମ ଧ୍ୱମ୍, ଏଠି ଆସିଲା ଆଥାମ, ମଧ୍ୟମ ପୁରୁଷ ଦ୍ୱିବଚନ ପ୍ରତ୍ୟୟ ହେଲା ଆଥାମ, ଥାସ୍ ଆଥାମ ଧ୍ୱମ୍, ଇଟ୍ ବହିଂ ମହିଂ। ଏଇଭଳି ଭାବରେ ଇଏ ହେଲା ନଅଟି ପ୍ରତ୍ୟୟ ହେଉଛି ଆତ୍ମନେପଦୀ ପ୍ରତ୍ୟୟ। ତେଣୁ ଆତ ଏଇ ସୂତ୍ର କ'ଣ କହିଲା ନା ଆତ ଏଇ ସୂତ୍ର କହିଲା ଯେ ଆତ୍ମନେପଦୀ ପ୍ରତ୍ୟୟରେ ଆସୁଥିବା ଆତାମ ଆଉ ଆଥାମ, ଅର୍ଥାତ୍ ପ୍ରଥମ ପୁରୁଷ ଦ୍ୱିବଚନ, ମଧ୍ୟମ ପୁରୁଷ ଦ୍ୱିବଚନ, ଏ ଦୁଇଟି ପ୍ରତ୍ୟୟରେ ଥିବା ଆକାରର ଐକାର ଆଦେଶ ହେବ। ଯାହାଫଳରେ କ'ଣ ହେଲା? ମାଦ ୟେଇତେ, ଆତାମର ଐକାର ଆଦେଶ ହେଇକି ମାଦ ୟେଇତେ ରୂପ ସିଦ୍ଧି ହେଲା। ଏହିପରି କ୍ଷେତ୍ରରେ ବୈତ୍ୱନ୍ୟତ୍ର ସୂତ୍ର କ'ଣ କହିଲା ନା ସେ କହୁଛି ଆତାମ ଓ ଆଥାମ ଏଇ ଦୁଇଟିକୁ ଛାଡ଼ିଦେଲେ ଅବଶିଷ୍ଟ ଯେଉଁଠି ଏକାର ହେବ, ପ୍ରତ୍ୟୟର ଯେଉଁଠି ଯଦି ଏକାର ହୁଏ ତାହେଲେ ସେ ଏକାରର ଐକାର ଆଦେଶ ହେଇଯିବ। ତାହେଲେ ଟିର ସାଧାରଣତଃ ଏକାର ହେଇଯାଉଛି, ଟିତଃ ଆତ୍ମନେପଦ୍ୟାମ ଟେରେ ଏଇ ସୂତ୍ର ବଳରେ ଟିର ଅଚନ୍ତ୍ୟାଦି ଟି, ଅନ୍ତ୍ୟ ଅଚ୍ ହେଉଛି ଟି ସଂଜ୍ଞକ, ଅନ୍ତ୍ୟ ଅଚ୍ ହେଉଛି ଟି ସଂଜ୍ଞକ। ଯଦି ଅନ୍ତ୍ୟ ଅଚ୍ ପରେ କୌଣସି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆସୁଥିବ ତାହେଲେ ଅନ୍ତ୍ୟ ଅଚ୍ ଏବଂ ବ୍ୟଞ୍ଜନ ମିଶିକି ମଧ୍ୟ ଟି ହେଇଯିବ। କିନ୍ତୁ ଖାଲି ଅଚ୍ ଯଦି ଆସୁଥିବ, ଯେମିତି ଅନ୍ତେ ଅନ୍ତେ ଅନ୍ତି କ୍ଷେତ୍ରରେ କ'ଣ ହେଲା? ଅ ହଳନ୍ତ ନ ହଳନ୍ତ ତ ଇ, ତାହେଲେ ଅନ୍ତିରେ ଶେଷରେ ରହିଲା ଅଚ୍, ଇ ରହିଲା, ଅତଏବ ଇ ଚା ହେଲା ଟି। ତେବେ ଏଇ ଇର ଏକାର ଆଦେଶ ହେଇଗଲା। ତେଣୁ କ'ଣ ହେଲା? ଆମେ ପୂର୍ବ ସୂତ୍ରରେ ମଧ୍ୟ ଦେଖିଲେ ଯେ ଏଠି ଗୃହ୍ୟାନ୍ତେଇ କ୍ଷେତ୍ରରେ ଅନ୍ତ୍ୟ ଇକାରର ଏକାର ଆଦେଶ ହେଇକରି ଏ ଏକାର ପୁନଶ୍ଚ ବୈତନ୍ୟତ ସୂତ୍ର ବଳରେ ଐକାର ଆଦେଶ ମଧ୍ୟ ହେଉଛି। ସେମିତି ଇସେହି କ୍ଷେତ୍ରରେ ଇଟ୍ରେ ଥିବା ଇଟ୍ର ହେଉଛି ଯେଉଁ ସିଏ ହେଲା ଅନ୍ତ୍ୟ ଟି, ତେଣୁ ଅନ୍ତ୍ୟ ଟି ହୋଇଥିବାରୁ ଏ ମଧ୍ୟ ଏକାର ହେଲା ଏବଂ ଏକାରର ଐକାର ଆଦେଶ ହେଇକି ଇସେଇ ମଧ୍ୟ ପଦସିଦ୍ଧି ହେଲା। ତେଣୁ ଏଇଭଳି ଭାବରେ ତୁମେମାନେ ସମସ୍ତେ ଏକୁ ପ୍ରକ୍ରିୟା ଗୁଡ଼ିକୁ ଦେଖିବ, ଅଭ୍ୟାସ କରିବ, କାହିଁକିନା ଏ ପ୍ରକ୍ରିୟା 4 ନମ୍ବର ପ୍ରଶ୍ନ ଆସିବ ପରୀକ୍ଷାରେ। ଏ ପ୍ରକ୍ରିୟାକୁ ଦେଖିବ, ଅଭ୍ୟାସ କରିବ। ପୁନଶ୍ଚ ଆମେ ପରବର୍ତ୍ତୀ ସୂତ୍ରରେ ଅନ୍ୟ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଆଜିର ପାଠଶାଳାକୁ ଆମେ ଏଇଠି ପରିସମାପ୍ତି କରିବା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସୂତ୍ର ଗୁଡ଼ିକୁ ଆଲୋଚନା କରିବା। ରହୁଛି, ଧନ୍ୟବାଦ।